ରାହୁଲ ଗାନ୍ଧୀଙ୍କ ଆଟାକ୍ ପରେ କାଉଣ୍ଟର ଆଟାକ୍ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପରିପକ୍ୱ ଦେଖାଯିବା ପାଇଁ କିଛି ଲୋକ ବିଦେଶ ନୀତି ଉପରେ କହୁଛନ୍ତି କଥା। ଗରିବଙ୍କ ଘରେ ଫଟୋ ଉଠାଇ ମନୋରଞ୍ଜନ କରୁଥିବା ନେତାଙ୍କୁ ସଂସଦ ଲାଗୁଛି ବୋରିଂ। ଗୃହରେ ରଖିଲେ 10 ବର୍ଷର ହିସାବ। ମୟୂରଭଞ୍ଜ ମୋରଡ଼ାରେ ଅଭିଯୋଗ ଶୁଣାଣି ବେଳେ ରାଗିଗଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଫିସରଙ୍କୁ ପଚାରିଲେ, କାହିଁକି କରୁଛ ତାମସା? କର୍ତ୍ତବ୍ୟରେ ଅବହେଳା ପାଇଁ କଲେ ତାଗିଦ, ସସ୍ପେଣ୍ଡ କରିବାକୁ ଦେଲେ ଚେତାବନୀ। ନିର୍ବାଚନରେ ବବି ଦାସଙ୍କୁ ସମ୍ବଲପୁରରୁ ଛିଡ଼ା କରାଇବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ନେତା ମହେଶ ସାହୁ। କହିଲେ, ଭୁଲ ଥିଲା ନିଷ୍ପତ୍ତି। ଯାଜପୁରରୁ ଲଢ଼ିଥିଲେ ଅଧିକ ମିଳିଥାନ୍ତା 10ରୁ 12 ଆସନ। ରାଜନୀତି ସମୀକ୍ଷକଙ୍କ ପ୍ରତିକ୍ରିୟା, ନିର୍ବାଚନ ବେଳେ କାହିଁକି ଚୁପ୍ ଥିଲେ ମହେଶ? ବିଧାୟକଙ୍କ ଠେଙ୍ଗା ବାହିନୀକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। କହିଲେ, ମୁଖ୍ୟମନ୍ତ୍ରୀ ଓ ପୋଲିସ ଉପରେ ଭରସା କରିପାରୁନାହାନ୍ତି ବାବୁ ସିଂ। ସେପଟେ ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀଙ୍କ ଖୋଲା ଚ୍ୟାଲେଞ୍ଜ, ସାରା ଓଡ଼ିଶାରେ ବନ୍ଦ କର, ନଚେତ ଖଣ୍ଡଗିରିରେ କରିବେ ତାଣ୍ଡବ। ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ରଘୁନାଥପୁରରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ପଟିଆ ନନ୍ଦନକାନନ ରାସ୍ତା 3 ଘଣ୍ଟା ଅବରୋଧ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ନାକେ ଦମ ପୋଲିସ। ବଢିବ ବିଧାୟକଙ୍କ ଦରମା। ମାସିକ ଦରମା 2.5 ଲକ୍ଷ, ପେନସନ 70,000 କରିବାକୁ ଦାବି। ତର୍ଜମା ପାଇଁ ଭାସ୍କର ମଢେଇଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ କଲେ ସରକାର। ଆସନ୍ତା ବଜେଟ ଅଧିବେଶନରେ ମିଳିପାରେ ଗ୍ରୀନ୍ ସିଗ୍ନାଲ। ଭୁବନେଶ୍ୱରରେ ଷୋଡ଼ଶ ଅର୍ଥ କମିଶନର ପ୍ରତିନିଧି ରାଜ୍ୟ ସରକାରଙ୍କ ସହ ହେବ ଆଲୋଚନା। 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଅର୍ଥ କମିଶନରଙ୍କ ଅଧ୍ୟକ୍ଷଙ୍କ ବୈଠକ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଲୋକସଭାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଏବଂ କେଜରିୱାଲଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ ଚାହୁଁଥିଲେ, ଏଥିପାଇଁ ବିଦେଶ ମନ୍ତ୍ରୀ ଆମେରିକାରେ ଡେରା ପକାଇଥିଲେ। ପରୋକ୍ଷରେ ଏହାର ଜବାବ ଦେଇ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଲୋକ ପରିପକ୍ୱ ଦେଖାଯିବା ପାଇଁ ଆଜିକାଲି ବିଦେଶ ନୀତିର କଥା କହୁଛନ୍ତି। ରାହୁଲ ଗାନ୍ଧୀ କହିଥିଲେ, ରାଷ୍ଟ୍ରପତିଙ୍କ ଅଭିଭାଷଣ ବୋରିଂ ଥିଲା। ଏହାର ଜବାବ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ବ୍ୟକ୍ତି ଗରିବଙ୍କ ଘରକୁ ଯାଇ ଫଟୋ ସେସନ କରି ନିଜର ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସଂସଦରେ ଗରିବଙ୍କ କଥା ବୋରିଂ ହିଁ ଲାଗିବ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶମୂଳକ କାମ ହିଁ ତାଙ୍କ ସରକାରର ପ୍ରାଥମିକତା। ଦେଖନ୍ତୁ ମୋଦିଙ୍କ ଅଭିଭାଷଣର କିଛି ଅଂଶ। କଂଗ୍ରେସ ଏବଂ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। ଆଜି ବିଦେଶ ନୀତିକୁ ନେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ବୋରିଂ ଥିଲା ବୋଲି ଗତକାଲି ରାହୁଲ ଗାନ୍ଧୀ କହିଥିଲେ। ରାହୁଲ ଗାନ୍ଧୀ କହିଥିଲେ, ରାଷ୍ଟ୍ରପତିଙ୍କ ଅଭିଭାଷଣ ବୋରିଂ ଥିଲା, ଯାହାର ଜବାବ ରଖିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ବ୍ୟକ୍ତି ଗରିବଙ୍କ ଘରକୁ ଯାଇ ଫଟୋ ସେସନ କରି ନିଜର ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସଂସଦରେ ଗରିବଙ୍କ କଥା ବୋରିଂ ହିଁ ଲାଗିବ।
आदरणीय सभापति जी, हमने गरीबों के लिए इतना काम किया और इसके कारण आदरणीय राष्ट्रपति जी ने अपने अभिभाषण में इसका विस्तार से वर्णन किया है। जो लोग गरीबों की झोपड़ियों में फोटो सेशन कराकर अपना मनोरंजन करते रहते हैं, उन्हें संसद में गरीबों की बात बोरिंग ही लगेगी। हमारा मॉडल है बचत भी, विकास भी। जनता का पैसा जनता के लिए। हमने जनधन, आधार, मोबाइल की जेम ट्रिनिटी बनाई और डीबीटी से डायरेक्ट बेनिफिट ट्रांसफर ये देना शुरू किया। आदरणीय सभापति जी, हमारे कार्यकाल में हमने 40 लाख करोड़ रुपया सीधा जनता जनार्दन के खाते में जमा किया। जब ज्यादा बुखार चढ़ जाता है ना, तब लोग कुछ भी बोलते हैं, लेकिन इसके साथ साथ ज्यादा हताशा निराशा फैल जाती है तब भी बहुत कुछ बोलते हैं। आदरणीय सभापति जी, दिल्ली में आपको कई स्थान ऐसे मिलेंगे जहां कुछ परिवारों ने अपने म्यूजियम बना करके रखे हुए हैं। जनता जनार्दन के पैसों से काम हो रहा है। लोकतंत्र का स्पिरिट क्या होता है, संविधान को जीना किसको कहते हैं, हमने पीएम म्यूजियम बनाया और देश के पहले से लेकर के मेरे पूर्व तक के सभी प्रधानमंत्रियों के जीवन को और उनके कार्य को उस पीएम म्यूजियम बनाया गया है। और मैं तो चाहूंगा कि पीएम म्यूजियम में जो जो महापुरुष हैं उनके परिवारजनों ने समय निकाल करके इस म्यूजियम को देखना चाहिए। कुछ लोगों को लगता है जब तक फॉरेन पॉलिसी नहीं बोलते तब तक वो मैच्योर नहीं लगते, इसलिए उनको लगता है फॉरेन पॉलिसी तो बोलना चाहिए, फिर भले ही देश का नुकसान हो जाए। मैं ऐसे लोगों को जरा कहना चाहता हूं, अगर उन्हें सच में फॉरेन पॉलिसी सब्जेक्ट में रुचि है और फॉरेन पॉलिसी को समझना है और आगे जाकर के कुछ करना भी है, ये मैं शशि जी के लिए नहीं कह रहा हूं, तो मैं ऐसे लोगों को कहूंगा एक किताब जरूर पढ़े। हो सकता है उनको बहुत फिर कहां क्या बोलना उतनी समझ हो जाएगी। वो किताब का नाम है JFK's Forgotten Crisis। इस किताब में पंडित नेहरू और अमेरिका के तब के राष्ट्रपति जॉन एफ केनेडी के बीच हुई चर्चाओं और निर्णयों का भी विस्तार से वर्णन है। जब देश ढेर सारी चुनौतियों का सामना कर रहा था, तब विदेश नीति के नाम पर क्या खेल हो रहा था, उस किताब के माध्यम से सामने आ रहा है। और इसलिए मैं कहूंगा कि जरा ये किताब पढ़िए।
ଆକ୍ସନ ମୋଡ୍ରେ ମନ୍ତ୍ରୀ ଗ୍ରାଉଣ୍ଡକୁ ଓହ୍ଲାଇଲେ, ଲୋକଙ୍କ ଅଭିଯୋଗ ଶୁଣିଲେ, ଆଉ ସମସ୍ୟାର ସମାଧାନ କରାଯାଇ ନଥିବାରୁ ଅଫିସରଙ୍କୁ ତାଗିଦ ବି କଲେ। ଜନ ଅଭିଯୋଗ ଶୁଣାଣିରେ ରୋକଠୋକ ଖିଲାପି ଅଫିସରଙ୍କୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ବି ଦେଲେ। ମୟୂରଭଞ୍ଜ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀ ମୋରଡ଼ାରେ ଜନ ଅଭିଯୋଗ ଶୁଣାଣି ବେଳେ ସ୍ଥାନୀୟ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ଅଫିସରଙ୍କ ଭିତରେ ଛନକା ପଶିଯାଇଛି।
ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଲୋକଙ୍କ ଦୁଃଖ ଶୁଣିଲେ ଆଉ ଅଫିସରଙ୍କୁ କଲେ ତାଗିଦ।
ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭାନ୍ସ, କାହିଁକି କଣ ପାଇଁ ଭିଡ଼ିଓ ତ କିଏ କିଏ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ ଆଜି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ସ୍ଥାନୀୟ ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କରିଥିଲେ ଜନ ଅଭିଯୋଗ ଶୁଣାଣି। ବିଭିନ୍ନ ବିଭାଗର ଅଫିସରମାନଙ୍କୁ ଡାକିଥିଲେ। ଜଣ ଜଣ କରି ଲୋକଙ୍କ ସମସ୍ୟା ଶୁଣିଥିଲେ। ପଦକ୍ଷେପ ନେବାରେ ପ୍ରଶାସନିକ ଅଧିକାରୀ ଅବହେଳା କରିଥିବା ଜାଣି ତାଗିଦ ବି କରିଥିଲେ।
ଆରେ ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ହବ ଗ୍ରିଭେନ୍ସ କେହି ଆସିବେ, ତା ସମାଧାନ ହବ।
ଜନ ଅଭିଯୋଗ ଶୁଣାଣିକୁ ଆସିଥିଲେ ହଜାର ହଜାର ଲୋକ। ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ମନ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ଅନେକ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ଦୁଃଖ କେହି ଶୁଣି ନାହାନ୍ତି। ରାଗରେ ନିଆଁ ହୋଇ ମନ୍ତ୍ରୀ ଅବହେଳା କରିଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବ ବୋଲି ଚରମବାଣୀ ଶୁଣାଇ ଦେଇଛନ୍ତି।
ତାକୁ ଡାକୁନ ଏଠି, ଆଜି ତାକୁ ସସ୍ପେଣ୍ଡ କରିବି। ଆରେ ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ।
ମୟୂରଭଞ୍ଜ ଜିଲ୍ଲାରେ ବ୍ଲକ ୱାରି ଜନ ଅଭିଯୋଗ ଶୁଣାଣି କରୁଛନ୍ତି ମନ୍ତ୍ରୀ। ପ୍ରଶାସନ ପାଖରୁ ନିରାଶ ହୋଇଥିବା ଲୋକେ ମନ୍ତ୍ରୀଙ୍କୁ ଗୁହାରି କରି ଆଶ୍ୱସ୍ତ ହୋଇଛନ୍ତି।
ଉପରେ ମାନେ ଏଇ ବିପିସି ମ୍ୟାଡାମ ଆଉ ଆମର ବିଡିଓଙ୍କ ଉପରେ ହଉଛି ବିରକ୍ତି ହେଲେ ଯେ କି ପାଇଁ ଫାର୍ଷ୍ଟ ଟାଇମ ଏମାନଙ୍କର କମ୍ପ୍ଲେନଟା ସଲ୍ଭ କଲେନି, ନେକ୍ସଟ ଟାଇମ କି ପାଇଁ ଏ ଲୋକ ଆସିଲା ଆମ ପାଖକୁ।
ସ୍ୱରୂପ କୁମାର ଧୁରିଆ ଜଣେ ରିଟାୟାର୍ଡ ଶିକ୍ଷକ, କିନ୍ତୁ ମୁଁ ବର୍ତ୍ତମାନ ପେନସନ୍ ମାତ୍ର 1804 ଟଙ୍କା ମାସକୁ ପାଉଛି। ତେଣୁ ମୋ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସାର୍ ଯଦି ତା ପାଇଁ ବ୍ୟବସ୍ଥା କରିବେ, BPL card ପାଇଁ ମଧ୍ୟ।
ବିଡିଓ, ତହସିଲଦାରଙ୍କ ସହ ବିଭିନ୍ନ ବିଭାଗର ଅଧିକୃତ ଅଧିକାରୀମାନଙ୍କୁ ପାଖରେ ବସାଇ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ତୁରନ୍ତ ପଦକ୍ଷେପ ନେବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ରୋକଠୋକ ଗୋଟିଏ କଥା ଶୁଣାଇ ଦେଇଛନ୍ତି ଯେ ସରକାରୀ ଯୋଜନାରୁ କୌଣସି ଗରିବ ଗୁରୁବା ବଞ୍ଚିତ ହେବେ ନାହିଁ। ସେମାନେ ପ୍ରଶାସନ ପାଖରେ ଯେମିତି ଦ୍ୱିତୀୟ ଥର ଅଭିଯୋଗ କରିବାକୁ ନ ଆସିବେ, ସେଥିପାଇଁ ପ୍ରଶାସନ ସତର୍କ ରହିବ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ନିର୍ବାଚନ ହାରିବାର 8 ମାସ ହେଲାଣି, ହେଲେ ଏବେ ବି ଚାଲିଛି ପୋଷ୍ଟମର୍ଟମ। ଆଉ ଏବେ ବବି ଦାସ ସମ୍ବଲପୁରରେ କାହିଁକି ଲଢ଼ିଥିଲେ ଏବଂ କାହିଁକି ହାରିଲେ ସେ ନେଇ ବଡ଼ କଥା କହିଛନ୍ତି ବିଜେଡିର ବରିଷ୍ଠ ନେତା ମହେଶ ସାହୁ। ଭୁଲ ନିଷ୍ପତ୍ତି କ୍ରମେ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ, ଆଉ ସେଠାକୁ ନ ଯାଇ ଯାଜପୁରରେ ସଂଗଠନ କରିଥିଲେ ସରକାର କରିଥାନ୍ତୁ ବୋଲି ମହେଶ କହିଛନ୍ତି।
2024 ନିର୍ବାଚନରେ ବିଜେଡ଼ିର ଅପ୍ରତ୍ୟାଶିତ ପରାଜୟକୁ ନେଇକି ଯେତିକି ଚର୍ଚ୍ଚା ହେଲା, ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲଢ଼ିବା ନେଇ ମଧ୍ୟ ସେତିକି ଚର୍ଚ୍ଚା ହେଉଥିଲା। କାରଣ ସଂଗଠନ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ବେଶ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ହେଲେ ବବି ଦାସ ସେତେବେଳେ କାହିଁକି ସମ୍ବଲପୁରରେ ଲଢ଼ିଲେ, ସେ ନେଇ ରାଜନୈତିକ ମହଲରେ ମଧ୍ୟ ବେଶ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଥିଲା।
2024 ନିର୍ବାଚନରେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ି ହାରିଥିଲେ ବବି ଦାସ। ହେଲେ ବଡ଼ କଥା କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ। ସିଧା କହିଛନ୍ତି, ବବି ଦାସ ସମ୍ବଲପୁରରୁ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଆଉ ଭୁଲ ନିଷ୍ପତ୍ତି କ୍ରମେ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ। ସମ୍ବଲପୁରରେ ଲଢ଼େଇ ନକରି ବବି ଯାଜପୁରରେ ସଂଗଠନ କରିଥିଲେ ଭଲ ହୋଇଥାନ୍ତା। ଅଧିକ 10ରୁ 12 ବିଧାୟକ ଆସିପାରିଥାନ୍ତା ଏବଂ ସରକାର କରିଥାନ୍ତୁ। ଦଳର ପାଖରେ ଯାହା ଖବର ପହଞ୍ଚିଲା ସେ ଅନୁସାରେ ପ୍ରାର୍ଥୀ ଚୟନ ହେଲା, ଯେଉଁ ନିଷ୍ପତ୍ତି କି ଭୁଲ ଥିଲା।
ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି।
ନିର୍ବାଚନ ପରାଜୟ ପରେ ସଂଗଠନ ସଜାଡ଼ୁଛି ବିଜୁ ଜନତା ଦଳ। ଏତିକି ବେଳେ ବିଭିନ୍ନ ଫୋରମରେ ନେତା ବି ମୁହଁ ଖୋଲୁଛନ୍ତି, ଆଉ ନବୀନ ମଧ୍ୟ ନେତାଙ୍କୁ ଫୋନ କରି ତାଗିଦ ମଧ୍ୟ କରୁଛନ୍ତି।
ସେପଟେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ମହେଶ ସାହୁ ଯାହା କହିଛନ୍ତି ସତ କଥା, ହେଲେ ଭୋଟ ବେଳେ କାହିଁକି ସେ କଥା କହିଲେ ନାହିଁ? ବବି ଦାସ ସମ୍ବଲପୁରରୁ ନିର୍ବାଚନ ଲଢ଼ିବା ପଛରେ ଡିଲ୍ କଥା କେହି କହୁନାହାନ୍ତି କାହିଁକି? ଏବେ ବିଜେଡିରେ ଦୁଇଟି ବିଚାର, ଗୋଟିଏ ପାଣ୍ଡିଆନ ବିଚାର, ଅନ୍ୟ ଗୋଟିଏ ତାଙ୍କୁ ବିରୋଧ କରି ନୂଆ ନେତୃତ୍ୱ ବୋଲି କହିଛନ୍ତି ରବି ଦାସ।
ମୁଁ ତ ଭାବୁଛି ବିଜେଡିର, ମୁଁ ଦେଖୁଛି ଯାହା ଲକ୍ଷ୍ୟ କରୁଛି, ଦୁଇଟି ବିଚାର ତା ଭିତରେ ପୁରା ଭାବରେ ଚାଲିଛି। ଦଳ ହାରିଯାଇଛି, ଦଳ ଯେତେବେଳେ କ୍ଷମତାରେ ଥିଲା କ୍ଷମତାକୁ ଧରି ସଂଗଠନ ହେବା ସହଜ, ବର୍ତ୍ତମାନ କ୍ଷମତାରେ ନାହିଁ, ବର୍ତ୍ତମାନ ସଂଗଠନ କମିଟି ଭାଙ୍ଗି ଦେଇଛନ୍ତି। ସେଠି ଦୁଇଟି ବିଚାର ରହିଛି। ଯେଉଁ ବିଚାର ଗୋଟିଏ ପାଣ୍ଡିଆନକୁ ଧରିକି ଯେଉଁ ସଂଗଠନ ଚାଲିଥିଲା, ସେମାନେ ରହିବେ ନା ସେମାନଙ୍କୁ ବାଦ ଦେଇକି ସମ୍ପୂର୍ଣ୍ଣ ନୂଆ ଗୋଷ୍ଠୀ ବିଜେଡ଼ିର ଦାୟିତ୍ୱ ନେବେ, ଏଇଟା ହେଲା ପ୍ରଶ୍ନ। କାରଣ ସେମାନଙ୍କୁ ରଖିକି, ତେଣୁ ସେଇଟା ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦଳର ବିଭିନ୍ନ ସ୍ତରରେ ବର୍ତ୍ତମାନ ଦେଖାଦେଇଛି।
ଆଗକୁ ବିଜେଡିରେ ସାଂଗଠନିକ ନିର୍ବାଚନ, ତେଣୁ ଦଳକୁ ବାନ୍ଧି ରଖିବାକୁ ନବୀନଙ୍କ ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। 3 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ଖୋଲିଲା ଗୋଟିଏ ପଟ ରାସ୍ତା। ପଟିଆ ନିକଟ ରଘୁନାଥପୁର ଅଞ୍ଚଳରେ ଉତ୍ତେଜନା ଜାରି। ଲୋକଙ୍କୁ ବୁଝାସୁଝା ପରେ ଗୋଟିଏ ପଟ ରାସ୍ତାକୁ ଖାଲି କଲା ପୋଲିସ। ପଟିଆରୁ ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ। ନନ୍ଦନକାନନରୁ ପଟିଆ ରାସ୍ତା ଏବେ ବି ବନ୍ଦ ରହିଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆଜି ସକାଳେ ନନ୍ଦନକାନନ ପଟିଆ ରାସ୍ତାରେ ମୋ ବସ୍ ଚାପରେ ଜଣେ 12 ବର୍ଷୀୟ ନାବାଳିକାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ପଟିଆ ରଘୁନାଥପୁର ଅଞ୍ଚଳରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ସହିତ ତିନୋଟି ମୋ ବସ୍ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ଠକ। ମାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ବିବାହ ପ୍ରସ୍ତାବ ଦେଉଥିଲା। ନିଜର ଡିଭୋର୍ସ ହୋଇଥିବା କହି ଏକାଧିକ ଯୁବତୀଙ୍କ ସହିତ ବିବାହ କରିବାକୁ କହି ସମ୍ପର୍କ ରଖିଥିଲେ। ଯୁବତୀଙ୍କ ସହିତ ସମ୍ପର୍କ ରଖିବା ପରେ ଟଙ୍କା ନେଉଥିଲେ। ନିଜକୁ ସଫ୍ଟୱେୟାର ଇଞ୍ଜିନିୟର କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ କଥା ଦେଇଥିଲେ। ଗତକାଲି ଥାନାରେ ଯୁବତୀଙ୍କର ଅଭିଯୋଗ ପରେ ରସିକିଆ ଠକକୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକ ଯୁବକ ଦୀପ୍ତିରଞ୍ଜନ ପଟ୍ଟନାୟକ, ଘର ନୀଳାଦ୍ରି ବିହାର ଅଞ୍ଚଳରେ। ପୁରୀ କଣାସ ବ୍ଲକ ଝାଡ଼ାବାନ୍ତି ଘଟଣାରେ
ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ନନ୍ଦନକାନନ ଥାନା ରଘୁନାଥପୁରରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କ ଉପରେ ଚଢ଼ିଯାଇଛି ମୋ ବସ୍। ଘଟଣାସ୍ଥଳରେ ହିଁ ଛାତ୍ରୀ ଜଣଙ୍କର ଜୀବନ ଚାଲିଯାଇଛି। ଦୁର୍ଘଟଣା ପରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା। ପଟିଆ ନନ୍ଦନକାନନ ରାସ୍ତାକୁ ପ୍ରାୟ 3 ଘଣ୍ଟା କାଳ ଅବରୋଧ କରି ରଖିଥିଲେ ଆନ୍ଦୋଳନକାରୀ। ବୁଝାସୁଝା ପାଇଁ ନାକେ ଦମ୍ ହୋଇଥିଲା ପୋଲିସ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କରିଛି ପୋଲିସ।
ମୋ ବସ୍ ଧକ୍କାରେ ଚାଲିଗଲା ଜଣେ କୁନି ଝିଅର ଜୀବନ। ଛାତି ଫଟେଇ କାନ୍ଦୁଥିଲା ମା, ଘରେ ରୋଗିଣା ବାପା। ବିସ୍କୁଟ ଆଣିବା ପାଇଁ ସାଇକେଲରେ ଦୋକାନକୁ ଆସୁଥିଲା କୁନି ଝିଅ ମୁନି। ରାସ୍ତା ଅତିକ୍ରମ କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ମୋ ବସ୍ ଆଉ ମୁନିକୁ ଧକ୍କା ଦେଲା। ତାପରେ ଯାହା ଘଟିଲା ତାହା ଆପଣଙ୍କ ଆଖି ସାମ୍ନାରେ।
ଆଉ ସେ ରାସ୍ତାକୁ କ'ଣ ବିସ୍କୁଟ କି କ'ଣ କିଣି ଯାଇଥିଲା। ସେ ସେପଟେ ଲୋକ କହିଲେ ତାର ବାପା ନା ଧରିକରି ତା ଝିଅକୁ ଗାଡ଼ି ବାଡ଼େଇ ନେଇଛେ, ବସ୍ ବାଡ଼େଇ ନେଇଛେ ବୋଲିକି କହିଲେ। ସେ ଆସିଲା ବେଲେ ମୋ ଝିଅ ଆଉ ନାହିଁ।
ମଙ୍ଗଳବାର ସକାଳ 8:30 ବେଳେ ନନ୍ଦନକାନନ ଥାନାଠାରୁ ଅଳ୍ପ ଦୂରରେ ଘଟିଥିଲା ଏହି ଦୁର୍ଘଟଣା। ଭୁବନେଶ୍ୱରରୁ ପଟିଆ ଦେଇ କଟକ ଯାଉଥିବା ମୋ ବସ୍ ରଘୁନାଥପୁର ପାଖରେ କୁନି ଝିଅ ମୁନିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମୁନିର ମୃତ୍ୟୁ ହେବା ପରେ ତାତି ଉଠିଥିଲେ ଲୋକେ। କ୍ଷତିପୂରଣ ଦାବିରେ ଟାୟାର ଜାଳି ବିକ୍ଷୋଭ କରିଥିଲେ, ରାସ୍ତାରୋକ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ତିନୋଟି ମୋ ବସ୍କୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରାୟ 3 ଘଣ୍ଟା ଧରି ନନ୍ଦନକାନନ ପଟିଆ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହିଥିଲେ ଲୋକେ।
ଦାବି ତ ଫାଷ୍ଟ ମୋର ରହିବ, ଏ ମୋ ବସ୍ ମାନଙ୍କର ଯୋଉ ଡ୍ରାଇଭର, ତାଙ୍କୁ ଡ୍ରାଇଭର ଚେଞ୍ଜ କରାଯାଉ, ସ୍ପିଡ କମ୍ କରିକି ଚଲାଯାଉ, ଯେମିତି ଗାଇଡଲାଇନ ଅଛି ସେଇ ଗାଇଡଲାଇନ ଭିତରେ ହିଁ ରୁହନ୍ତୁ। ଆଉ ତାପରେ ଯାହାର ମାନେ ପିଲା ଯୋଉ ନିରୀହ ପିଲାଟା ଯାଇଛି ତାକୁ କ୍ଷତିପୂରଣ ଦିଆଯାଉ।
ସ୍ପଟ ଡେଡ୍ ତାକୁ ଝିଅକୁ 10 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ, ତାଙ୍କ ପରିବାର ପ୍ରତି ସହାନୁଭୂତି ଦେଖାଉ ସରକାର। ତାପରେ ଆମେ ରାସ୍ତା ରୋକ କ'ଣ କରିବୁ, ଅବରୋଧ କରିବୁ, କ'ଣ କରିବୁ।
ଦୁର୍ଘଟଣା ପରେ ତୀବ୍ର ଉତ୍ତେଜନା। ବିକ୍ଷୋଭକାରୀଙ୍କୁ ବୁଝାଇବାରେ ନାକେଦମ ହୋଇଥିଲା ପୋଲିସ। ପହଞ୍ଚିଥିଲେ ମୋ ବସ୍ ପରିଚାଳନା କର୍ତ୍ତୃପକ୍ଷ। କ୍ଷତିପୂରଣ ଦେବା ସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଇମିଡ଼ିଏଟଲି ତାଙ୍କୁ ଗୋଟେ ଟିକେ ପଇସା ହେଲ୍ପ ଟିକେ କମ୍ପେନସେସନଟା ଟିକେ ଯୋଗାଉଛୁ। ତାପରେ ଇନ୍ସୁରାନ୍ସ ଆମାଉଣ୍ଟ ଯାହା ଆସିବ ତାଙ୍କଠୁ ପୁରା କ୍ଲିୟର ହେବ ଭେହିକିଲ୍ ଏଗନେଷ୍ଟରେ। ଆଉ ମାନେ କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଇଟା ଆମେ ସମାଧାନ କରିବା ପୂର୍ବରୁ ବି ଆମ ଗାଡ଼ିଟା ଅଲରେଡ଼ି ସେଇଠି ଯାଇ ପହଞ୍ଚି ଯାଇଛି, ଥାନା ପାଖରେ ଅଛି। ତ ସେଇଟାକୁ ଆମେ ଟିକେ ଆନାଲାଇଜ୍ କରିବାକୁ ଟାଇମ୍ ଦିଅନ୍ତୁ, କ'ଣ ପାଇଁ ହେଇଛି, କ'ଣ ପାଇଁ ହେଇଛି।
ନାଇଁ, ବର୍ତ୍ତମାନ ଆମେ ଆଲୋଚନା କରୁଛୁ। ସେମାନଙ୍କର ଯାହା ଜିନିଷ ଅଛି, ସେମାନେ ରାସ୍ତା ଉପରେ ହମ୍ପସ କଥା କହୁଛନ୍ତି, କମ୍ପେନସେସନ କଥା କହୁଛନ୍ତି, ଆମେ ସେ ଅନୁସାରେ ଆପ୍ରୋପ୍ରିଏଟ୍।
ବରଗଡ଼ ଅଞ୍ଚଳର ରାମ ଜୁଆଡ଼ି ଓ ସାବିତ୍ରୀ ଜୁଆଡ଼ି ମୂଲମଜୁରୀ କରି ଚଳନ୍ତି। ରାମ ସାବିତ୍ରୀଙ୍କ ତିନି ଝିଅ ଭିତରେ ସବା ସାନ ଝିଅ ମୁନି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା। କିଏ ଜାଣିଥିଲା ସାଇକେଲ ଧରି ଘରୁ ବାହାରିଥିବା ମୁନି ଆଉ ତା ବାପା ମାଙ୍କ ପାଖକୁ ଫେରିପାରିବ ନାହିଁ। ବେପରୁଆ ମୋ ବସ୍ ରାକ୍ଷସ ଭଳି ମାଡ଼ି ଆସି ନେଇଗଲା ମୁନିର ଜୀବନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘଦିନର ଦାବି ପୂରଣ ହେବ, ବଢ଼ିବ ବିଧାୟକଙ୍କ ଦରମା ଆଉ ପୂର୍ବତନ ବିଧାୟକଙ୍କ ପେନ୍ସନ୍। ବିଧାୟକଙ୍କ ମାସିକ ଦରମା 2.5 ଲକ୍ଷ ଟଙ୍କା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କାକୁ ବୃଦ୍ଧି କରିବା ନେଇ ସୁପାରିଶ କରିଛି କମିଟି। କମିଟିର ପ୍ରସ୍ତାବର ତର୍ଜମା ପାଇଁ ସରକାର ଆଉ ଏକ ନୂଆ କମିଟି ଗଠନ କରିଛନ୍ତି।
ବଢ଼ିବ ବିଧାୟକଙ୍କ ଦରମା। ବଜେଟ୍ ଅଧିବେଶନରେ ମିଳିପାରେ ଗ୍ରୀନ୍ ସିଗ୍ନାଲ। ବିଧାୟକଙ୍କ ଦାବିକୁ ବିଚାରକୁ ନେଇପାରନ୍ତି ସରକାର। ଦୀର୍ଘ ଦିନ ଧରି ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠୁଛି। ପୂର୍ବ ବିଜେଡି ସରକାର ହେଉ କି ବର୍ତ୍ତମାନର ବିଜେପି ସରକାର, ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ସମୟରେ ଦରମା ବୃଦ୍ଧି ପାଇଁ ସ୍ୱର ଉଠାଇ ଆସୁଛନ୍ତି। କୁହାଯାଉଛି, ଆସନ୍ତା ବଜେଟ୍ ଅଧିବେଶନରେ ବିଧାୟକଙ୍କ ଦାବିକୁ ବିଚାରକୁ ନେଇପାରନ୍ତି ସରକାର। ବିଧାୟକଙ୍କ ମାସିକ ଦରମା 2.5 ଲକ୍ଷ ଆଉ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରିବା ନେଇ ସରକାରଙ୍କୁ ସୁପାରିଶ କରିଛି ଦରମା ବୃଦ୍ଧି ପାଇଁ ଗଠିତ କମିଟି। ଗତ ଅଧିବେଶନରେ ଏହାକୁ କାର୍ଯ୍ୟକାରୀ କରିବାକୁ ଦାବି ଉଠାଇଥିଲେ ସବୁ ଦଳର ସଦସ୍ୟ। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ତର୍ଜମା ପାଇଁ ଭାସ୍କର ମଡ଼େଇଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ କରିଛନ୍ତି ସରକାର।
ଦରମା ବଢ଼ିବାର ଆବଶ୍ୟକତା ଅଛି କି କ'ଣ? କାରଣ ଏଇଟା ସବୁ ଦଳର ବିଧାୟକମାନେ ବସିକି ନିଷ୍ପତ୍ତି ନେବେ। ନିଷ୍ପତ୍ତି ତ ନୁହଁ, ପ୍ରପୋଜାଲ ଦେବେ। ତାକୁ ନିଷ୍ପତ୍ତି ନେବାର ଦାୟିତ୍ୱ ସରକାରଙ୍କର ଏବଂ ବିଧାନସଭାର ବାଚସ୍ପତି ସେ କଥାକୁ ତର୍ଜମା କରିବେ।
ନିଶ୍ଚିତ ରୂପେ, କାରଣ ସେଇଟା ହେବା ଦରକାର ଅଛି। କାରଣ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ଦେଖିବେ ଏବଂ ପ୍ରତ୍ୟେକ ଦିନ ଦେଖିଲେ ଯେମିତି ସମସ୍ତଙ୍କର ଏମ୍ପ୍ଲୟିଜ୍ ମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ଦରମାରେ ବଢ଼ାଇବା ପାଇଁ, ସେଭଳିଆ ଭାବେ ମଧ୍ୟ ଆମମାନଙ୍କର ବି ମଧ୍ୟ ଅଛି। ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ଆମମାନଙ୍କର ଯେଉଁ ଅଛି, ସୋସିଆଲ ୱାର୍କଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା, ସେଥିପାଇଁ ନିହାତି ହେବା ଦରକାର। ଆମେ ହୋପ୍ କରୁଛୁ ଏ ସେସନ୍ ମଧ୍ୟ ହେବ ବୋଲି ଆମେ ହୋପ୍ କରୁଛୁ।
ସେଟା ନଜରକୁ ଆସିନି, କିନ୍ତୁ ନିଶ୍ଚୟ ଯାହା ବିଧାୟକମାନଙ୍କର ତ ଆମେ ତ ଯେଉଁଠି ବି ଯାଉ ତ ଲୋକଙ୍କର ସେବାରେ ହିଁ ଲାଗିଥାଉ। ତ ଯାହା ନିଷ୍ପତ୍ତି ହେବ ସମସ୍ତଙ୍କୁ ମିଶିକି ନିଷ୍ପତ୍ତି ନେବେ ବୋଲି ଭାବୁଛି। ମୁଁ ତ ସେ କମିଟିରେ ନାହିଁ, ତ ଯାହା ହେବ ସମସ୍ତଙ୍କ ପାଇଁ ହେବ ଆଣ୍ଡ ଲୋକଙ୍କର ବେନିଫିଟ୍ ପାଇଁ ନିଶ୍ଚୟ ହେବ।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ତେଲେଙ୍ଗାନାରେ ବିଧାୟକଙ୍କ ଦରମା ସର୍ବାଧିକ 3 ଲକ୍ଷ ଥିବାବେଳେ କେରଳ ଓ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମା 2.5 ଲକ୍ଷ ରହିଛି। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ଦେଖିଲେ ଓଡ଼ିଶା 26 ନମ୍ବର ସ୍ଥାନରେ ରହିଛି ବୋଲି ବିଧାୟକମାନେ ଦାବି କରିଛନ୍ତି। ଦରଦାମ ବୃଦ୍ଧି କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ପୂଜା ପାର୍ବଣ ସମୟରେ ଲୋକଙ୍କ ଦାବି ଭଳି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଦରମା ବୃଦ୍ଧି ପାଇଁ ବିଧାୟକମାନେ ଦାବି କରୁଛନ୍ତି। ଏଥିସହ ବିଧାୟକ ପାଣ୍ଠି 3 କୋଟିରୁ 5 କୋଟି, ସିଡବ୍ଲ୍ୟୁଏ, ଏସ୍ଆର୍ ଓ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ମଧ୍ୟ ଦାବି ଉଠିଛି। ଏସବୁକୁ ଦୃଷ୍ଟିରେ ରଖି ପୂର୍ବ କମିଟି ବିଧାୟକଙ୍କ ଦରମା 2.5 ଲକ୍ଷ ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ନେଇ କମିଟି ସୁପାରିଶ କରିଥିଲା। ସାମ୍ପ୍ରତିକ ସ୍ଥିତି ବିଭିନ୍ନ ଦିଗକୁ ତର୍ଜମା କରି ନୂଆ କମିଟି ରିପୋର୍ଟ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରୋଧ କରିଛି ବିଜେଡି। ଆଲୋଚନାରେ ଭାଗ ନେଇ ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଭାଷଣରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକର ସମାଧାନକୁ ଧ୍ୟାନ ଦିଆଯାଇ ନାହିଁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଶର ପ୍ରକୃତ ସମସ୍ୟାକୁ ଗୁରୁତ୍ୱ ଦିଆଯାଇ ନାହିଁ। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ବେକାରୀ, ଚାଷ ଓ ଚାଷୀ ସମସ୍ୟାର ସମାଧାନ, ଚାଷୀଙ୍କ ଆୟ ଦ୍ୱିଗୁଣ, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଏବଂ ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ କରିବାରେ ସରକାର ବିଫଳ।
ସସ୍ମିତ ଆହୁରି କହିଛନ୍ତି, ପ୍ରାୟ 2 ଦଶନ୍ଧି ଧରି ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟାଗୋରୀ ଷ୍ଟେଟ୍ ମାନ୍ୟତା ଦାବି କରିଆସୁଛି ବିଜେଡି। ଓଡ଼ିଶାର ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ନେଇ ରାଷ୍ଟ୍ରପତିଙ୍କ ନିଜସ୍ୱ ଅଭିଜ୍ଞତା ସତ୍ତ୍ୱେ ଏହା ଉଲ୍ଲେଖ ନଥିଲା। ସେହିପରି ପୋଲାଭରମ ଏବଂ ମହାନଦୀ ବିବାଦ, କୋଇଲା ରୟାଲିଟି ସଂଶୋଧନ ନ କରିବା, ପର୍ଯ୍ୟାପ୍ତ ଜାତୀୟ ରାଜପଥ, ରେଳ ସଂଯୋଗୀକରଣ ଏବଂ ପର୍ଯ୍ୟାପ୍ତ ମୋବାଇଲ ଏବଂ ଡିଜିଟାଲ ଭିତ୍ତିଭୂମି କ୍ଷେତ୍ରରେ ବି ନୀରବ। ତା ସହିତ ଭୂମିଜ, କୁଇ ଏବଂ ସାୱରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, କେନ୍ଦୁପତ୍ର ଉପରୁ 18% ଜିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ମଧ୍ୟ ଉଲ୍ଲେଖ ନାହିଁ। ନବୀନ ପଟ୍ଟନାୟକ ବାରମ୍ବାର ଏଭଳି ଦାବି ଉତ୍ଥାପନ କରିଆସୁଥିଲେ ବି ରାଷ୍ଟ୍ରପତିଙ୍କ ଅଭିଭାଷଣରେ ନୀରବତା ଅବଲମ୍ବନ କରାଯାଇଛି ବୋଲି କହିଛନ୍ତି ସସ୍ମିତ।
Promise. This speech is full of empty rhetoric with hopeful promises and a vision clouded in ambiguity.
Yes.
It is detached from reality, disconnected from the struggles of the people of India. Rather than presenting real solutions, it rehashes recycled promises and avoids addressing the nation's most pressing issues. In this speech, Honorable Deputy Chairman, sir, the phrase "my government" was used 55 times. I repeat, 55 times. But terms like "my people" or "my states" were not even mentioned once. This address, therefore, was clearly for the government, by the government, and of the government, and not for the people of India.
ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା। ଏଥର 22ଟି ସିଟିଂରେ ପରୀକ୍ଷା ହେବ। କପି ରୋକିବା ପାଇଁ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ରାଜ୍ୟର 35ଟି ଜାଗାରେ ରହିବେ କେନ୍ଦ୍ରୀୟ ସ୍କ୍ୱାଡ୍। କପି ରୋକିବାକୁ ଅତର୍କିତ ଭାବରେ ଚଢ଼ାଉ କରିବେ ସ୍କ୍ୱାଡ୍। ଏଥର 3,93,618 ପିଲା ଯୁକ୍ତ 2 ପରୀକ୍ଷା ଦେବେ। ପରୀକ୍ଷାର 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଭିନ୍ନକ୍ଷମ ପିଲାମାନଙ୍କୁ ପରୀକ୍ଷାରେ 1 ଘଣ୍ଟା ଅଧିକ ସମୟ ମିଳିବ। ପରୀକ୍ଷା ସମ୍ପର୍କିତ ଗୁଜବରୁ ଦୂରେଇ ରହିବାକୁ ପରୀକ୍ଷା ନିୟନ୍ତ୍ରକ ପରାମର୍ଶ ଦେଇଛନ୍ତି। ପରୀକ୍ଷାର ଘଣ୍ଟାଏ ପୂର୍ବରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ସେଣ୍ଟରରେ ପହଞ୍ଚିବେ।